ପିଲାମାନେ, ଆମେ ଗତ ଅଧ୍ୟାୟରେ ପ୍ରତିହାର ବଂଶ ଏବଂ ଚୋଳ ବଂଶ ବିଷୟରେ ପଢ଼ିଥିଲା। ଏବେ ଆଜି ଆମେ ପାଣ୍ଡ୍ୟ ବଂଶ, ହୟଶାଳ ବଂଶ ଏବଂ ଯାଦବ ବଂଶ ବିଷୟରେ ପଢ଼ିବା। ପ୍ରଥମେ ଆମେ ପାଣ୍ଡ୍ୟ ବଂଶ ବିଷୟରେ ପଢ଼ିବା। ମଧ୍ୟଯୁଗରେ ପାଣ୍ଡ୍ୟ ବଂଶ ଦକ୍ଷିଣ ଭାରତରେ ପ୍ରାଧାନ୍ୟ ଲାଭ କରିଥିଲା। ପାଣ୍ଡ୍ୟ ରାଜ୍ୟର ରାଜଧାନୀ ଥିଲା ମଦୁରା, ବର୍ତ୍ତମାନ ତାମିଲନାଡୁର ମଦୁରାଇ ସହର। ପାଣ୍ଡ୍ୟ ରାଜାମାନଙ୍କ ମଧ୍ୟରେ ପ୍ରଥମ ଜଟାବର୍ମନ ସୁନ୍ଦର ପାଣ୍ଡ୍ୟ ଥିଲେ ଅତ୍ୟନ୍ତ ସାହସୀ, ଶକ୍ତିଶାଳୀ ଶାସକ। ସେ ଚେର, ହୟଶାଳ, ଚୋଳ, କାଦଭ ଏବଂ ସିଂହଳୀମାନଙ୍କୁ ପରାଜିତ କରିଥିଲେ। ତାଙ୍କୁ ମହାରାଜାଧିରାଜ ଶ୍ରୀ ପରମେଶ୍ୱର ଉପାଧିରେ ଭୂଷିତ କରାଯାଇଥିଲା। ତାଙ୍କ ମୃତ୍ୟୁ ପରେ ମାରବର୍ମନ କୁଳଶେଖର ପାଣ୍ଡ୍ୟ ଶାସନ କରିଥିଲେ। ସେ ରାମନାଥ ହୟଶାଳ ଏବଂ ତୃତୀୟ ରାଜେନ୍ଦ୍ର ଚୋଳଙ୍କୁ ପରାଜିତ କରି ସେମାନଙ୍କ ରାଜ୍ୟ ଅଧିକାର କରିଥିଲେ। ପରିବ୍ରାଜକ ମାର୍କୋପୋଲୋ ତାଙ୍କ ସମୟରେ ଭାରତ ଭ୍ରମଣରେ ଆସିଥିଲେ। କୁଳଶେଖରଙ୍କ ପରେ ମୁସଲମାନମାନଙ୍କ ଆକ୍ରମଣ ଫଳରେ ପାଣ୍ଡ୍ୟମାନଙ୍କ ଚତୁର୍ଦ୍ଦଶ ଶତାବ୍ଦୀର ପ୍ରଥମ ଭାଗରେ ପତନ ଘଟିଥିଲା। ପାଣ୍ଡ୍ୟ ରାଜ୍ୟର କୟଲ ଥିଲା ବୃହତ୍ତମ ବନ୍ଦର। ଆରବ ସାଗର ଏବଂ ଚୀନରୁ ବହୁ ଜାହାଜ ଏଠାକୁ ଆସୁଥିଲା। ଫଳରେ ପାଣ୍ଡ୍ୟ ରାଜ୍ୟର ବୈଦେଶିକ ଶକ୍ତି ସହିତ ବାଣିଜ୍ୟିକ ସମ୍ପର୍କ ଥିଲା। ପାଣ୍ଡ୍ୟ ରାଜ୍ୟରେ ଲୋକମାନେ ପ୍ରାୟ ହିନ୍ଦୁ ଧର୍ମ ଗ୍ରହଣ କରିଥିଲେ। ଜୈନମାନଙ୍କର ସଂଖ୍ୟା ବହୁତ କମ୍ ଥିଲା। ହୟଶାଳ ବଂଶ। ହୟଶାଳ ବଂଶ ଆଧୁନିକ ମହୀଶୂରଠାରେ ରାଜ୍ୟ ଶାସନ କରୁଥିଲେ। ବିଡିଗ ବା ବିଷ୍ଣୁବର୍ଦ୍ଧନ ଏହି ବଂଶର ରାଜାମାନଙ୍କ ମଧ୍ୟରେ ଅନ୍ୟତମ ଥିଲେ। ସେ ବୈଷ୍ଣବ ଧର୍ମାବଲମ୍ବୀ ଥିଲେ। ସେ ଦ୍ୱାର ସମୁଦ୍ରଠାରେ ତାଙ୍କ ରାଜଧାନୀ ସ୍ଥାପନ କରିଥିଲେ। ଏହି ବଂଶର ଅନ୍ୟତମ ଶାସକ ହେଲେ ଦ୍ୱିତୀୟ ବୀରବଲ୍ଲାଳ। ସେ ଚାଲୁକ୍ୟ ଓ ଯାଦବମାନଙ୍କ ସହ ଯୁଦ୍ଧ କରି ନିଜ ରାଜ୍ୟକୁ ରକ୍ଷା କରିପାରିଥିଲେ। ତୃତୀୟ ବୀରବଲ୍ଲାଳ ଥିଲେ ଏହି ବଂଶର ଶେଷ ରାଜା। ମୁସଲମାନମାନଙ୍କ ଆକ୍ରମଣ ଫଳରେ ଚତୁର୍ଦ୍ଦଶ ଶତାବ୍ଦୀର ମଧ୍ୟଭାଗରେ ଏହି ବଂଶର ପତନ ଘଟିଥିଲା। ଆସ ଏବେ ପଢ଼ିବା ଯାଦବ ବଂଶ। ଯାଦବ ବଂଶ ଦକ୍ଷିଣ ଭାରତରେ ଚାଲୁକ୍ୟମାନଙ୍କ ପତନ ପରେ ଆମ ଯାଦବ ବଂଶର ଶାସନ ଆରମ୍ଭ ହୋଇଥିଲା। ଯାଦବମାନଙ୍କର ରାଜଧାନୀ ଥିଲା ଦେବଗିରି, ଯାହା ଏବେ ମହାରାଷ୍ଟ୍ରରେ ଦୌଲତାବାଦ ସହର ରୂପେ ପରିଚିତ। ଭିଲ୍ଲିମା ଏହି ବଂଶର ଜଣେ ପ୍ରସିଦ୍ଧ ନରପତି ଥିଲେ। ତାଙ୍କର ପୁତ୍ର ଜୈତୁଗୀ ବା ଜୈତ୍ରପାଳ କାକତୀୟମାନଙ୍କୁ ଯୁଦ୍ଧରେ ପରାସ୍ତ କରିଥିଲେ। ତାଙ୍କ ପରେ ସିଂହତା ଯାଦବ ବଂଶର ରାଜା ହୋଇଥିଲେ। ସେ ଯୁଦ୍ଧ ଓ ରାଜ୍ୟ ଜୟ ମାଧ୍ୟମରେ ଯାଦବ ରାଜ୍ୟକୁ ବିସ୍ତାର କରିଥିଲେ। ଏହି ବଂଶରେ ରାମଚନ୍ଦ୍ର ଥିଲେ ଜଣେ ଶକ୍ତିଶାଳୀ ରାଜା। ତାଙ୍କ ଶାସନ କାଳରେ ଦିଲ୍ଲୀର ସୁଲତାନ ଆଲାଉଦ୍ଦିନ ଖିଲିଜି ଦେବଗିରି ଆକ୍ରମଣ କରି ବହୁ ଧନରତ୍ନ ଲୁଣ୍ଠନ କରି ନିଜ ରାଜ୍ୟକୁ ନେଇଯାଇଥିଲେ। ରାମଚନ୍ଦ୍ର ଦେବଙ୍କ ପରେ ଶଙ୍କର ଦେବ ଏବଂ ହରପାଳ ଦେବ ଶାସନ କରିଥିଲେ। ମୁସଲମାନମାନଙ୍କର ଆକ୍ରମଣ ଚତୁର୍ଦ୍ଦଶ ଶତାବ୍ଦୀର ପ୍ରଥମ ଭାଗରେ ହେଇଥିଲା। ଫଳରେ ଯାଦବ ବଂଶର ମଧ୍ୟ ପତନ ଘଟିଥିଲା। ଏବେ ଆସ ଆମେ କେତୋଟି ପ୍ରଶ୍ନର ଉତ୍ତର କରି ଆଣିବା। ପ୍ରଶ୍ନ ଗୁଡ଼ିକ ହେଲା, ପ୍ରଶ୍ନ ନମ୍ବର 1, ଜଟାବର୍ମନ ସୁନ୍ଦର ପାଣ୍ଡ୍ୟଙ୍କ ବିଷୟରେ ବର୍ଣ୍ଣନା କର। ନମ୍ବର 2, କୁଳଶେଖର ପାଣ୍ଡ୍ୟ କାହା କାହାକୁ ପରାସ୍ତ କରିଥିଲେ ଏବଂ ତାଙ୍କ ସମୟରେ କେଉଁ ପରିବ୍ରାଜକ ଭାରତକୁ ଭ୍ରମଣରେ ଆସିଥିଲେ? ନମ୍ବର 3, ପାଣ୍ଡ୍ୟ ରାଜ୍ୟର ରାଜଧାନୀର ନାମ କଣ? ନମ୍ବର 4, ହୟଶାଳ ବଂଶର ରାଜାମାନଙ୍କ ବିଷୟରେ ଯାହା ଜାଣ ଲେଖ। ନମ୍ବର 5, ଯାଦବ ବଂଶର ରାଜାମାନଙ୍କ କୃତିତ୍ୱ ବିଷୟରେ।